ଜୟ ଶ୍ରୀରାମ ଧ୍ୱନିରେ ଆଜି କମ୍ପି ଉଠୁଛି ଅଯୋଧ୍ୟା। ଯେଉଁଠି ଦେଖିବ ସେଇ ଗୋଟିଏ ଛବି, ଯେଉଁଠି ଶୁଣିବ ସେଇ ଗୋଟିଏ ନାଁ। ଆଉ କିଛି କ୍ଷଣ ଭିତରେ ଜୀବନଦାନ ପାଇବ ପ୍ରଭୁ ଶ୍ରୀରାମଙ୍କ ପ୍ରତିମା। ହଁ ଆଜ୍ଞା, ଦୀର୍ଘ 500 ବର୍ଷର ଅପେକ୍ଷା ଆଜି ଶେଷ ହୋଇଛି। ଆଉ କିଛି ସମୟର ଅପେକ୍ଷା ପରେ ଧରାବତରଣ କରିବେ ପ୍ରଭୁ ଶ୍ରୀରାମ। ଯେଉଁ ଭଗବାନଙ୍କ ଭବ୍ୟ ମନ୍ଦିର ନିର୍ମାଣକୁ ନେଇ ସାରା ବିଶ୍ୱରେ ଆଜି ଭାରତ ନିଜର ନୂତନ ପରିଚୟ ଗଢ଼ିପାରିଛି, ଆଜି ସେହି ଭବ୍ୟ ମୁହୂର୍ତ୍ତର ସମୟ ଆସିଯାଇଛି। କେବଳ କିଛି ସମୟର ଅପେକ୍ଷା ପରେ ଆଜି ଭକ୍ତଙ୍କ ଗହଳିରେ ପ୍ରତିଷ୍ଠା ପାଇବେ ପ୍ରଭୁ ଶ୍ରୀରାମ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘଣ୍ଟାରେ ସମୟ 12ଟା ବାଜି 29 ମିନିଟ୍ 8 ସେକେଣ୍ଡର ସମୟ ହୋଇଥିବ, ସେହି ମୁହୂର୍ତ୍ତରୁ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତ ଆରମ୍ଭ ହେବ। ଆଉ ମାତ୍ର 84 ସେକେଣ୍ଡର ସମୟ ବ୍ୟବଧାନ ଭିତରେ 12ଟା ବାଜି 30 ମିନିଟ୍ 32 ସେକେଣ୍ଡରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରିବାର ସମୟ ସ୍ଥିର କରାଯାଇଛି। ଆଉ ସାରା ବିଶ୍ୱ ଝୁମୁଛି ପ୍ରଭୁ ଶ୍ରୀରାମଙ୍କ ନାଁ ଧ୍ୱନିରେ, ଯେମିତି ପୁରା ଅଞ୍ଚଳ କମ୍ପି ଉଠୁଛି। ଗାଁଠୁ ସହର ସବୁ ଜାଗାରେ ଆଜି ଭକ୍ତ ଭଗବାନଙ୍କ ଭକ୍ତିରେ ବୁଡ଼ି ରହିଛି। ଅନେକ ବର୍ଷରୁ ଯେଉଁ ମୁହୂର୍ତ୍ତର ଅପେକ୍ଷା ଥିଲା, ଆଜି ସେ ସମୟର ଶେଷ ଘଟିଯାଇଛି। ଅନେକ ବଡ଼ ବିବାଦର ଝଡ଼କୁ ପାର କରି ଆଜି ଭାରତବର୍ଷ ନିଜ ଆରାଧ୍ୟଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଦିଗରେ ଆଗକୁ ବଢ଼ିପାରିଛି। ପୂର୍ବରୁ ଅନେକ ଆତଙ୍କୀ ଯୋଜନାକୁ ନେଇ ବିପଦ ରହିଥିବା କଥା ଶୁଣିବାକୁ ମିଳୁଥିବା ବେଳେ ଆଜି ଅନ୍ତିମ ଦିନରେ ମଧ୍ୟ କାର୍ଯ୍ୟ ସଫଳ ରୂପେ ପାଳନ ହେବ ବୋଲି ସୂଚନା ମିଳିଥିବା ଦେଖିବାକୁ ମିଳିଛି। ରିପୋର୍ଟ, A1 Odia.